ଶୀତଦିନ ଫସଲରେ ଫସଲ ବୃଦ୍ଧି ନ ହେବା ସହିତ ଫୁଲ କଷି ଝଡ଼ିବା ଏକ ବଡ଼ ସମସ୍ୟା ରୂପେ ଦେଖାଯାଇଥାଏ। ଠିକ୍ ସେହିପରି ଖରାଦିନ ଫସଲରେ ମଧ୍ୟ ଫୁଲ କଷି ଝଡ଼ିବା ସହ ଫଳର ସଠିକ୍ ବୃଦ୍ଧି ନ ହେବା ଆଉ ଏକ ସମସ୍ୟା ଦେଖାଯାଇଥାଏ, ଯାହାକି ଅମଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଗଛ ଫୁଲ ଧାରଣ ପୂର୍ବରୁ ଗଛ ମଜବୁତ ହେବା ସହିତ ନିରୋଗୀ ହେବା ଆବଶ୍ୟକ ରହିଛି। ତା ଛଡ଼ା ଫସଲ ଆବଶ୍ୟକ କରୁଥିବା ସାର ଏବଂ ଅଣୁସାରକୁ ଗଛ ଗ୍ରହଣ କରିବାର କ୍ଷମତା ରହିବା ଆବଶ୍ୟକ ରହିଛି। ସେପରି ଫସଲ ଜଳସେଚନ ଅଭାବ ହେଲେ ଫୁଲ କଷି ଝଡ଼ିବାର ବହୁତ ବଡ଼ ସମସ୍ୟା ଦେଖାଯାଇଥାଏ। ଶୀତଦିନେ ବାୟୁମଣ୍ଡଳ ତାପମାତ୍ରା କମ୍ ହୋଇଯିବା ଫଳରେ ଗଛରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ କାର୍ଯ୍ୟକଳାପ ଇଏ କମ୍ ହୋଇଯାଇଥାଏ। ମାଟିରେ ଥିବା ଅଣୁଜୀବମାନଙ୍କର କାର୍ଯ୍ୟକଳାପ ବା ଉପକାରୀ ଅଣୁଜୀବମାନଙ୍କର କାର୍ଯ୍ୟକଳାପ ସେ ମଧ୍ୟ କମିଯାଇଥାଏ। ତା ଫଳରେ ମାଟିରେ ଥିବା ସାର ଏବଂ ଅଣୁସାରକୁ ଗଛ ସଠିକ୍ ଭାବରେ ନେଇପାରିନଥାଏ। ସେପରି ଶୀତଦିନେ ସୂର୍ଯ୍ୟକିରଣ କମ୍ ପଡ଼ିବା ଫଳରେ ଭାଶ୍ଳେଷଣ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିଥାଏ ଏବଂ ଫୁଲକଷି ଝଡ଼ିବାରେ ଇଏ ପ୍ରୋତ୍ସାହିତ କରିଥାଏ। ଠିକ୍ ସେପରି ଖରାଦିନେ ପରିବେଶ ତାପମାତ୍ରା ବୃଦ୍ଧି ଫଳରେ ଜଳ ସଙ୍କଟ ଦେଖାଯାଇଥାଏ, ପାଣିର ଅଭାବ ଦେଖାଯାଇଥାଏ। ତା ଫଳରେ ଗଛର ଉପରି ଭାଗକୁ ବୋରନ ଅନୁସାରେ ଯାଇପାରିନଥାଏ, ଯାହାକି ପରାଗ ସଙ୍ଗରେ ବ୍ୟାଘାତ ସୃଷ୍ଟି କରିଥାଏ ଏବଂ ଫୁଲକଷି ଝଡ଼ି ଯାଇଥାଏ। ତେଣୁ ଶୀତଦିନେ ଏବଂ ଖରାଦିନେ ଫୁଲକଷି ଝଡ଼ିବା ସମସ୍ୟାକୁ ସମାଧାନ କରି ଦୁଇ ଗୁଣ ଫୁଲ ଫଳ ଆସିବା ପାଇଁ ଆମେ ହ୍ୟୁମିକ୍ ଏସିଡ଼୍କୁ ପ୍ରୟୋଗ କରିବା ଏବଂ ତା ସହିତ ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନ୍ ପ୍ରୟୋଗ କରିବା, ଯାହାକି ଅଧିକ ଅମଳ ଆସିବ ଏବଂ ଅଧିକ ଫାଇଦା ମିଳିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଫସଲ କେଉଁ ନିର୍ଦ୍ଦିଷ୍ଟ ଅବସ୍ଥାରେ ହ୍ୟୁମିକ୍ ଏସିଡ଼୍କୁ ସ୍ପ୍ରେ କରିବା ଏବଂ ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନ୍ ହିସାବରେ NPK 0-52-34 ଏବଂ ବୋରନ୍ 20%କୁ ଫସଲ କେଉଁ ଅବସ୍ଥାରେ ସ୍ପ୍ରେ କରିବା, ଯାହାକି ଦୁଇ ଗୁଣ ଫୁଲ ଫଳ ଆସିବ ଏବଂ ଦୁଇ ଗୁଣ ଅମଳ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜମିର ବଳ ଖତ। ଖତରେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ, ତା ସହିତ ଅଣୁସାର ବହୁତ କମ୍ ମାତ୍ରା ଥାଏ, କିନ୍ତୁ ମାଟିର ଉତ୍ପାଦିକା ଶକ୍ତି ବଢ଼ିବାରେ ଏହାର ପ୍ରମୁଖ ଭୂମିକା ରହିଛି। ସେହିପରି ଖତ ମାଟିର ଅମ୍ଳତାରେ ସୁଧାର ଆଣିଥାଏ, ଜମିର ଜଳଧାରଣ ଶକ୍ତି ବଢ଼ାଇଥାଏ, ଫସଲର ରୋଗପୋକ ସହନ ଶକ୍ତି ବଢ଼ାଇଥାଏ। ସେଥିପାଇଁ ଜମିରେ ଏକର ପ୍ରତି 8ରୁ 10 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଖତକୁ ପ୍ରୟୋଗ କରନ୍ତୁ ବା ସଡ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ। ଯଦି ଆପଣ ଗୋବର ଖତକୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଏକର ପ୍ରତି 10 କେଜି ଗୋବର ଖତକୁ ବ୍ୟବହାର କରି ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ପ୍ରୟୋଗ କରନ୍ତୁ। ତା ଫଳରେ ଫସଲ ଫୁଲ ଧାରଣ ପୂର୍ବରୁ ଗଛକୁ ମଜବୁତ କରିପାରିବ ଏବଂ ମାଟିରୁ ସାର ଅଣୁସାରକୁ ଗ୍ରହଣ କରିବାର କ୍ଷମତା ବଢ଼ିପାରିବ। ଯଦି ଗୋବର ଖତ ବା ଜୀବାମୃତକୁ ପ୍ରୟୋଗ କରିନାହାନ୍ତି, ତେବେ ଫସଲ ବୃଦ୍ଧି ଅବସ୍ଥାରେ ବା ଯେତେବେଳେ ଲଗେଇଛନ୍ତି ଫସଲ ତାର 20ରୁ 25 ଦିନ ଅବସ୍ଥାରେ ହ୍ୟୁମିକ୍ ଏସିଡ଼୍ ଯୁକ୍ତ ସାରକୁ ପ୍ରୟୋଗ କରନ୍ତୁ, ଯେପରିକି ବାୟୋଜାଇମ୍ କିମ୍ବା ବାୟୋଭିଟା କିମ୍ବା ସାଗରିକା। ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ପ୍ରୟୋଗ କରନ୍ତୁ କିମ୍ବା ହ୍ୟୁମିକ୍ ଏସିଡ଼୍କୁ ସ୍ପ୍ରେ କରନ୍ତୁ, ଯେପରିକି ହ୍ୟୁମିକ୍ ଏସିଡ଼୍ 12%, ୟାକୁ ଲିଟର ପ୍ରତି 2ରୁ 3 ml ହିସାବରେ ଅପରାହ୍ନ ସମୟ ସ୍ପ୍ରେ କରନ୍ତୁ ଏବଂ ଏହାର 2 ଦିନ ପରେ NPK 19-19-19, ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ତା ଫଳରେ ଫସଲର ସଠିକ୍ ବୃଦ୍ଧି ହୋଇପାରିବ। ଠିକ୍ ସେପରି ଆମେ ଯେତେବେଳେ ନାଇଟ୍ରୋଜେନ୍ ସାରକୁ ଫସଲରେ ପ୍ରୟୋଗ କରୁଛୁ, ସେଇ ସମସ୍ତ ନାଇଟ୍ରୋଜେନ୍ ସାରକୁ ଆମେ ଫୁଲ ଆସିବା ପୂର୍ବରୁ ପ୍ରୟୋଗ କରିପାରିବା। ଯଦି ଆମେ ଅନୁମୋଦିତ ପରିମାଣରୁ ଅଧିକ ପରିମାଣ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା, ତାହେଲେ ଇଏ ବହୁତ ଗ୍ରୋଥ୍ ହେଇଯାଇଥାଏ ବା ପତ୍ର ବଢ଼ିଯାଇଥାଏ, ଗଛ ବହୁତ ବଢ଼ିଯାଇଥାଏ ଏବଂ ଫୁଲ ଫଳର ପରିମାଣ କମିଯାଇଥାଏ। ଫସଲ ଫୁଲ ଆସିବା ପୂର୍ବରୁ ବା ଫୁଲ ଆସିବା ସମୟରେ ଆମେ NPK 0-52-34 ଏବଂ ବୋରନ ଅନୁସାରକୁ ସ୍ପ୍ରେ କରିବା। ଏଥିରେ ଫସ୍ଫରସ୍ ରହିଛି, ପଟାସ ରହିଛି ଏବଂ ବୋରନ ଅନୁସାର ରହିଛି। ଫସ୍ଫରସ୍ ସାଧାରଣତଃ ଚେର ବୃଦ୍ଧି କରିବା ସାହାଯ୍ୟ କରିଥାଏ, ତା ଫଳରେ ଏ ମାଟିରୁ ସାର ଅନୁସାରକୁ ଗ୍ରହଣ କରିପାରିବ। ଠିକ୍ ସେପରି ଫୁଲ ଫୁଟିବା ଏବଂ ମଞ୍ଜି ପ୍ରସ୍ତୁତ କରିବାରେ ଏ ଫସ୍ଫରସ୍ ସାର ସାହାଯ୍ୟ କରିଥାଏ। ଫସ୍ଫରସ୍ ସାର ଭାଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ରୋଗ ପୋକ ସହନ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିପରି ପଟାସ ସାର। ପଟାସ ସାର ମାଟିରୁ ଅଧିକ ସାର ଗ୍ରହଣ କରିବା ସାହାଯ୍ୟ କରିଥାଏ, ଫସଲ ରୋଗ ପୋକ ସହନ ଶକ୍ତି ବଢ଼ାଇଥାଏ, ଗଛରେ ପାଣି, ଖାଦ୍ୟ ଓ ସୁଗାରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେହିପରି ବୋରନ ଅନୁସାର ଅଧିକ ଫୁଲ ଆସିବାରେ ସାହାଯ୍ୟ କରିଥାଏ ଏବଂ ଫୁଲର ପରାଗ ସଙ୍ଗମ ହେବାରେ ସାହାଯ୍ୟ କରିଥାଏ ଏବଂ ଫୁଲ କଷି ଝଡ଼ିନଥାଏ। ସେଥିପାଇଁ ଆମେ ଫୁଲ ଆସିବା ପୂର୍ବରୁ କିମ୍ବା ଫୁଲ ଆସିବା ପ୍ରାରମ୍ଭିକ ଅବସ୍ଥାରେ NPK 0-52-34 litre ପ୍ରତି 5 ଗ୍ରାମ ସହିତ ବୋରନ ଅନୁସାର, ଯାହାକି ବୋରନ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଶୀତଦିନେ ଗଛକୁ ଆକ୍ଟିଭ୍ କରିବା ପାଇଁ ଏବଂ ଫୁଲ ଫଳ ଅଧିକ ଆସିବା ପାଇଁ ଏବଂ ଫୁଲ ଫଳର ମାନ ବୃଦ୍ଧି କରିବା ପାଇଁ ଆମେ ହରମୋନକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଖରାଦିନେ ଫଳର ମାନ ଏବଂ ଗୁଣକୁ ବୃଦ୍ଧି କରିବା ପାଇଁ ଆମେ ହରମୋନକୁ ସ୍ପ୍ରେ କରିବା। NPK 0-52-34 ଏବଂ ବୋରନ ୟାକୁ ସ୍ପ୍ରେ କରିବାର 2 ଦିନ ପରେ ଆମେ ହରମୋନ୍କୁ ସ୍ପ୍ରେ କରିବା। ଆମେ ପ୍ରଥମେ ଫସଲ ଜଳସେଚନ କରିବା ଏବଂ ତାପରେ ଆମେ ହରମୋନ୍କୁ ସ୍ପ୍ରେ କରିବା। ହରମୋନ୍ ଭିତରେ ଫାଣ୍ଟାକ୍ ପ୍ଲସ୍, ୟାକୁ ଲିଟର ପ୍ରତି 0.5 ଏମ୍ଏଲ୍ରୁ 1 ଏମ୍ଏଲ୍ ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ଟାଟା ବାହାର, ୟାକୁ ଲିଟର ପ୍ରତି ଆମେ 2 ଏମ୍ଏଲ୍ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ପ୍ଲାନୋଫିକ୍ସ, ୟାକୁ 4 ଲିଟର ପାଣିରେ 1 ଏମ୍ଏଲ୍ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଆମର ଫୁଲ ଫଳ ଅଧିକା ଆସିବ ଏବଂ ଅମଳକୁ ଦୁଇଗୁଣିତ ଆମେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।